ଅର୍ଚ୍ଚନା, ଆପଣଙ୍କୁ ଦଶହରାର ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ କରୋନା କଟକଣା ପାଇଁ ଗତବର୍ଷ ଭଳି ଏଥର ବି ଦଶହରା ଫିକା ପଡ଼ିଛି, କିନ୍ତୁ ଆପଣ ପୂଜା ମଣ୍ଡପରେ ରହିଛନ୍ତି ଏବଂ ଦର୍ଶକମାନଙ୍କୁ ମାଙ୍କ ସେଇ ମୃଣ୍ମୟୀ ମୂର୍ତ୍ତିର ଝଲକ ମଧ୍ୟ ଦେଖାଉଛନ୍ତି। ଆମକୁ ଟିକେ ମାଙ୍କ ସେଇ ମୃଣ୍ମୟୀ ମୂର୍ତ୍ତିର ଝଲକ ଦେଖାଇ ଦିଅନ୍ତୁ।
ସୁପ୍ରିୟା, ଆପଣଙ୍କୁ ମଧ୍ୟ ବିଜୟା ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯଦି ଆପଣଙ୍କୁ ପୂଜା କଥା କହିବି, ତେବେ ବର୍ତ୍ତମାନ ଯେହେତୁ ଦଶହରାର ଯାହା ମୁଖ୍ୟ ପୂଜା ରହିଥାଏ, ଯାହା ମୁଖ୍ୟ ପର୍ବ ରହିଥାଏ, ମାଙ୍କର ଅପରାଜିତର ସ୍ତୋତ୍ର ପଢ଼ାଯାଇ ଅପରାଜିତା ଫୁଲରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଏ, ବର୍ତ୍ତମାନ ସେଇ ପୂଜା ହିଁ ଜାରି ରହିଛି। ଝାଡ଼ପଡ଼ା ପୂଜା ମଣ୍ଡପରେ ଆମେ ରହିଛୁ। ଆଉ ଆପଣ ଯେଉଁଟା କହିଲେ ଠିକ୍ କଥା କହିଲେ, ଚଳିତ ବର୍ଷ ବି ଗତ ବର୍ଷ ଭଳିଆ କୌଣସି ବି ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିପାରିବେ ନାହିଁ। ଅନ୍ୟ ଗୋଟେ ପଟେ ଆପଣଙ୍କୁ କହି ରଖିବି, ଯେତେବେଳେ ଆମେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଯେଉଁ 4 ଦିନର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ, ପୂଜା ମଣ୍ଡପ ବାହାରୁ ଲୋକମାନେ ଦୂରରେ ଛିଡ଼ା ହେଇ ଭୋଗ ଦେଉଥିଲେ, ଶାଢ଼ୀ ଦେଉଥିଲେ ସଧବା ମହିଳାମାନେ, ଯେ ମାଙ୍କ ପାଖରେ ଲଗାଯିବ, ପୂଜା ଅର୍ଚ୍ଚନା କରାଯିବ। କିନ୍ତୁ ଆଜି ସେ ମୌକା ବି ସେମାନଙ୍କୁ ମିଳୁନାହିଁ। କାରଣ ଗୋଟେ ପଟେ ଆପଣଙ୍କୁ କହିପାରିବି, ଆମେ ମଣ୍ଡପ ଭିତରେ ରହିଛୁ, ମଣ୍ଡପ ବାହାରେ ଜୋରସୋରରେ ବର୍ଷା ଲାଗି ରହିଛି, ତେଣୁ ଶ୍ରଦ୍ଧାଳୁ ମଧ୍ୟ ଆଜି ମଣ୍ଡପ ବାହାରକୁ ଆସିନାହାନ୍ତି। କାରଣ ରାଜଧାନୀ ଭୁବନେଶ୍ୱର କଥା ଯଦି ଆପଣଙ୍କୁ କହିବି, ସକାଳ ସମୟରୁ ବିଭିନ୍ନ ସ୍ଥାନରେ ଝିପଝିପ ବର୍ଷା ଲାଗି ରହିଛି, ଯାହାଫଳସ୍ୱରୂପ ଶ୍ରଦ୍ଧାଳୁ ବି ଆସିପାରିନାହାନ୍ତି ଶେଷରେ ମାଙ୍କୁ ଦର୍ଶନ କରିବା ପାଇଁ। ଅନ୍ୟପଟେ ନୀତିକାନ୍ତି କଥା ଯଦି ଆପଣ ଦେଖୁଥିବେ, ଯାହା ଝାଡ଼ପଡ଼ା ପୂଜା ମଣ୍ଡପର ଚିତ୍ର ଆମେ ବର୍ତ୍ତମାନ ଦେଖାଉଛୁ ମା ଆପଣଙ୍କୁ ଏଠି, ଯେ ମାଙ୍କର ଏଠି ଅପରାଜିତା ଫୁଲରେ ବର୍ତ୍ତମାନ ମାଙ୍କର ପୂଜା ପାଠ କରାଯାଉଛି, ସ୍ତୋତ୍ର କରାଯାଉଛି। ଅର୍ଥାତ୍ ବିଜୟା ଦଶମୀର ଯେଉଁ ଶେଷ ପର୍ବ ରହିଥାଏ, ଯେଉଁ ଶେଷ ପୂଜା ରହିଥାଏ, ସେ ଶେଷ ପୂଜା ବର୍ତ୍ତମାନ ମାଙ୍କର କରାଯାଉଛି ଏବଂ ଆସନ୍ତାକାଲି ମାଙ୍କର ବିଦାୟ ସମୟ ଆସିଯିବ। କିନ୍ତୁ ଯେଉଁ 4 ଦିନ ଧରି ଆପଣ ଦେଖିବେ, ଗତ ବର୍ଷ ଯେଉଁଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଇଥିଲା, ଠିକ୍ ସେଇଭଳି ପରମ୍ପରାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ହିଁ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ନା ଶ୍ରଦ୍ଧାଳୁ ଆସୁଛନ୍ତି, ନା ନାଚ ଗୀତ ହେଉଛି, ନା ଜାକଜମକ ଅଛି, ନା ଲମ୍ବା ତୋରଣ ଅଛି, ଯେଉଁଭଳି ତୋରଣରେ ଲୋକଙ୍କର ଖଚାଖଚ ଭିଡ଼ ଲାଗିଥାଏ, ସେ ସବୁ ଚିତ୍ର ନାହିଁ। କିନ୍ତୁ ଅନ୍ୟପଟେ ଆପଣଙ୍କୁ କହିପାରିବି, ବିଭିନ୍ନ ପୂଜା ମଣ୍ଡପ ତରଫରୁ ଆପଣଙ୍କୁ ଚିତ୍ର ଆମେ ଦେଖାଉଛୁ, ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ମାଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି, କାରଣ କରୋନା କଟକଣା ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ରହିଛି, ଆସିପାରୁନଥିବାରୁ ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ସିଧାସଳଖ ୟୁଟ୍ୟୁବ୍ କଥା କୁହନ୍ତୁ, ଫେସବୁକ୍ କଥା କୁହନ୍ତୁ, ସିଧାସଳଖ ପୂଜା ମଣ୍ଡପର ଯେଉଁ .com link ଦିଆଯାଇଛି, ସେ ଲିଙ୍କରେ ଆପଣମାନେ ମାଙ୍କର ସମ୍ପୂର୍ଣ୍ଣ ପୂଜା ଏବଂ 24 ଘଣ୍ଟା ଧରି ମାଙ୍କର ଦର୍ଶନ କରିପାରିବେ। ଏନେଇ ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାର ପ୍ରସାର କରାଯାଉଛି। କିନ୍ତୁ ଦୁଃଖ ତ ରହିଛି, କ୍ଷୋଭ ତ ରହିଛି, ଯେହେତୁ ଗତ ବର୍ଷ ବି କରୋନା କଟକଣା ରହିଥିଲା, ଚଳିତ ବର୍ଷ ବି କଟକଣା ରହିଛି। ତେଣୁ ସେଇ କ୍ଷୋଭରେ କ୍ଷୋଭରେ ହିଁ ମାଙ୍କୁ ବିଦାୟ ଦେବାର ପର୍ବ ଆସିଯାଉଛି ଏବଂ ଚଳିତ ବର୍ଷ ବି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ମାଙ୍କୁ ଦର୍ଶନ କରିପାରିନାହାନ୍ତି। ଦୁଃଖ ମନରେ ରହିଛି, କ୍ଷୋଭ ମନରେ ରହିଛି। ଏବଂ ବଡ଼ କଥା ହେଉଛି, ନା ମଣ୍ଡପରେ ଭିଡ଼ ଅଛି, ନା ଆମେ ଯେତେବେଳେ କଭରେଜ ଦେଉଛୁ କୌଣସି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆପଣଙ୍କୁ ଦେଖେଇ ପାରୁଛୁ। କାରଣ ସବୁ ବର୍ଷ ଯେତେବେଳେ ଆମେ କଭରେଜ ଦେଇଥାଉ ଏଇ ଦୁର୍ଗା ପୂଜା ସମୟରେ, ସୁପ୍ରିୟା, ଆପଣ ବି ଦେଖିଥିବେ, ଅନେକ ଥର ଆପଣ ବି ପଚାରିଥାନ୍ତି ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍କଣ୍ଠା ରହିଛି। କିନ୍ତୁ ଚଳିତ ଥର ଆମେ ସେ ଉତ୍କଣ୍ଠା ବି ଆପଣଙ୍କୁ ଦେଖେଇ ପାରୁନୁ, କାରଣ ଶ୍ରଦ୍ଧାଳୁ ହିଁ ନାହାନ୍ତି।
ନିଶ୍ଚୟ ସେ ଭାବନା ଭାବାବେଗ ଦେଖିବା ପାଇଁ ମିଳୁନାହିଁ, କିନ୍ତୁ ମା ମଣ୍ଡପରେ ପୂଜା ପାଉଛନ୍ତି ଏବଂ ସେ ମୃଣ୍ମୟୀ ମୂର୍ତ୍ତିର ଝଲକ ମଧ୍ୟ ଆପଣ ଆମକୁ ଦେଖାଇଲେ। ଏବଂ ବର୍ତ୍ତମାନ ଶେଷ ପୂଜା ଅପରାଜିତା ପୂଜା ମାଙ୍କର କରାଯାଉଛି ଏବଂ ଅନଲାଇନରେ ମଧ୍ୟ ଦର୍ଶନ ବ୍ୟବସ୍ଥା ରହିଛି। ଅର୍ଚ୍ଚନା, ଅନେକ ଅନେକ ଧନ୍ୟବାଦ ଅର୍ଚ୍ଚନା ସମସ୍ତ ସୂଚନା ପାଇଁ।